ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC CGL 2025 prelim examination ପାଇଁ ଅଲ୍ the best. ଏଇ ଭିଡ଼ିଓରେ ଆମେ ଫାଇନାଲ୍ ମକ୍, ଯେଉଁଟାକି 35 MCQ ଅଛି, ତାକୁ କଭର କରିବା। PM and president ଆମ ଇଣ୍ଡିଆର କେଉଁ କେଉଁ କଣ୍ଟ୍ରିକୁ ଲାଷ୍ଟ 4 ଟୁ 5 ମନ୍ଥ ଭିତରେ ଭିଜିଟ୍ କରିଥିଲେ, ତାକୁ ମଧ୍ୟ କଭର କରିବା। ତ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ରିନାଉଣ୍ଡ ଘୋଡ଼ା ନାଚ। ଘୋଡ଼ା ନାଚ ମାନେ ହର୍ସ ଡ୍ୟାନ୍ସ। ଓଡ଼ିଶାର ଟ୍ରାଡିସନାଲ ଘୋଡ଼ା ନାଚ, ଫୋକ୍ ଡ୍ୟାନ୍ସ ତାକୁ କୁହାଯାଏ। ତ ରିନାଉଣ୍ଡ ଘୋଡ଼ା ନାଚ ଆର୍ଟିଷ୍ଟ ଉତ୍ସବ ଚରଣ ଦାସ passed away recently. In which year he was awarded Padma Shri? ତାଙ୍କୁ ପଦ୍ମଶ୍ରୀ କେଉଁ ବର୍ଷ ମିଳିଥିଲା? ଫିଲ୍ଡ, କେଉଁ ଫିଲ୍ଡ ପାଇଁ ମିଳିଥିଲା? ଆର୍ଟ ଫିଲ୍ଡ ପାଇଁ। ତାଙ୍କୁ ପଦ୍ମଶ୍ରୀ ମିଳିଥିଲା 2020ରେ। ତାଙ୍କୁ କେବେ ମିଳିଥିଲା? 2020ରେ। How many illegal gambling and betting websites and applications were blocked by India government on 20 March 2026? Questions ଯଦି ଆପଣଙ୍କୁ ଠିକ୍ ଲାଗିବ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ସପୋର୍ଟ ନିଶ୍ଚିତ କରିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନୋଟିଫିକେସନ୍ ବେଲ୍। ଯେଉଁମାନେ ନୋଟିଫିକେସନ୍ ବେଲ୍ କ୍ଲିକ୍ କରିନାହାନ୍ତି, କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓଜ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଭିଡ଼ିଓଜର ନୋଟିଫିକେସନ୍ ପହଞ୍ଚିଯିବ। ୟାର କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେବ 300। ଏକ୍ଜାକ୍ଟଲି 20 ମାର୍ଚ୍ଚ 2026ରେ 300ଟା ଇଲିଗାଲ ଗ୍ୟାମ୍ବଲିଂ ଆଣ୍ଡ ବେଟିଂ ୱେବସାଇଟ୍କୁ ବ୍ଲକ୍ କରାଯାଇଛି ୱିଥ୍ ଆପ୍ଲିକେସନ୍ସ। ଯଦି ଓଭରଅଲ୍ ଆମେ ଦେଖିବା, as of now 8400 application, website ସବୁ ବ୍ଲକ୍ କରା ସରିଛି। Clear? Next, by 2051, India's elderly population, ଯୋଉଟାକି 60 plus, is projected to grow to approximately what share of the total population? ଇଣ୍ଡିଆରେ ଯେତେ ବି ପପୁଲେସନ୍ ହେବେ 2051କୁ, ତାର କେତେ ପରସେଣ୍ଟେଜ 60+ ପପୁଲେସନ୍ ରହିବ? ଇଏ ଗୋଟେ ଗ୍ଲୋବାଲ ରିପୋର୍ଟ, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ୟାର କରେକ୍ଟ ଆନ୍ସର ହେଉଛି 20.5 ପରସେଣ୍ଟେଜ। ତାକୁ ଯଦି ଆମେ ନମ୍ବରରେ ଦେଖିବା, ତାହେଲେ 325 ମିଲିୟନ, ଯେଉଁଟାକି ଏଲ୍ଡରଲି 60+ ପପୁଲେସନ୍ ରହିବ। ତା overall population, I don't know ଆପଣ କ'ଣ କ'ଣ ସବୁ ରିପୋର୍ଟସ୍ ଦେଖୁଛନ୍ତି, କେଉଁଠୁ କ'ଣ ପଢ଼ୁଛନ୍ତି, ଏଇ ଟାଇପ୍ର ଜିନିଷ ବି ଇମ୍ପୋର୍ଟାଣ୍ଟ ରହିବ। ଓଭରଅଲ୍ ପପୁଲେସନ୍ କେତେ ରହିବ? 1.59 billion, 1.59 billion। ଠିକ୍ ଅଛି। ତାପରେ ଆଉ କ'ଣ କ୍ୱେଶ୍ଚିନ୍ ଆସିପାରେ? ଗୋଟେ ସେଥିରେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯେ ଆମ ଇଣ୍ଡିଆର ଯେଉଁ ୱାର୍କିଂ ଏଜ୍ ପପୁଲେସନ୍ ସେଟା ପିକ୍କୁ ପଳେଇବ। ପିକ୍କୁ ମାନେ ସବୁଠୁ ଅଧିକ ରହିବ ସେ ପପୁଲେସନ୍, ୱାର୍କିଂ ଏଜ୍ର ଯେଉଁ ପପୁଲେସନ୍ଟା। କେଉଁ ଇୟର୍ରେ? ଏକ୍ଜାକ୍ଟଲି ମନେ ରଖିଥିବେ, 2041ରେ, 2041। କ୍ଲିୟର? ନେକ୍ସଟ ଦେଖିବା। Who is the new Chief Minister of Manipur? ମଣିପୁରର ନୂଆ ଚିଫ୍ ମିନିଷ୍ଟର କିଏ? କରେଣ୍ଟଲି ଚିଫ୍ ମିନିଷ୍ଟର କିଏ ଅଛନ୍ତି? ୟମନାମ ଖେମଚନ୍ଦ, ୟମନାମ ଖେମଚନ୍ଦ। The One: Cricket, My Life and More is an autobiography of which Indian cricketer? Answer will be Shikhar Dhawan. How many Indian workers can Israel allow over the next 5 years? କ'ଣ କହିଲା ଏ କ୍ୱେଶ୍ଚିନ୍ରେ? ମାନେ ଇଣ୍ଡିଆନ୍ ୱାର୍କର୍ସ ଇସ୍ରାଏଲକୁ ଯାଇକି କାମ କରିପାରିବେ ଅପ୍ ଟୁ କେତେ ଜଣ? Up to 50,000 over the next 5 year, 50,000। ଏଇ ଜିନିଷଟା ଯେତେବେଳେ PM Narendra Modi ଭିଜିଟ୍ରେ ଯାଇଥିଲେ ଇସ୍ରାଏଲ, କେବେ? ଫେବୃଆରୀ ମାସରେ। ଆମେ ଯଦି ପିଏମ୍ଙ୍କର ଲେଟେଷ୍ଟ ଭିଜିଟ୍ ଦେଖିବା, ଫେବୃଆରୀ ମାସରେ ହେଇଥିଲା ଇସ୍ରାଏଲକୁ। ତାପରେ ଫେବୃଆରୀ ମାସରେ ଆଉ ଗୋଟେ କଣ୍ଟ୍ରିକୁ ଯାଇଥିଲେ, ମାଲେସିଆ। ଠିକ୍ ଅଛି। ଫେବୃଆରୀ ଇଏ ହେଇଗଲା ଆପଣଙ୍କର 2026ର ଦୁଇଟା ଭିଜିଟ୍, ଇସ୍ରାଏଲ ଆଣ୍ଡ ମାଲେସିଆ। ତାପରେ 2025 ଡିସେମ୍ବରରେ ସେ ଭିଜିଟ୍ରେ ଯାଇଥିଲେ ଜୋର୍ଡାନ, ଅମାନ, ଜୋର୍ଡାନ ଯେଉଁଟା, ଇଥିଓପିଆ, ଆଦିସ ଆବାବା ବୋଧେ ତାର କ୍ୟାପିଟାଲ, ଦେନ୍ ଓମାନ। କ୍ଲିୟର? ଆଚ୍ଛା, ଯେଉଁ ଯେଉଁ କଣ୍ଟ୍ରିକୁ PM ଯାଇଥିଲେ, ଯେମିତି ମାଲେସିଆ ହଉ, ଇସ୍ରାଏଲ ହଉ, ଜୋର୍ଡାନ, ଇଥିଓପିଆ, ଓମାନ, ଏମାନଙ୍କର କ୍ୟାପିଟାଲ ଏବଂ ତାଙ୍କର ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ନାଁ ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କ୍ଲିୟର? ଇଏ ଗଲା ଡିସେମ୍ବର। ଆପଣ ନଭେମ୍ବର ପର୍ଯ୍ୟନ୍ତ ହିଁ କେବଳ ଦେଖନ୍ତୁ। ନଭେମ୍ବରରେ ସେ ଭିଜିଟ୍ରେ ଯାଇଥିଲେ ଭୁଟାନ, ସାଉଥ ଆଫ୍ରିକା। କ୍ଲିୟର? ତାପରେ ଆମର ପ୍ରେସିଡେଣ୍ଟ 2026ରେ କୁଆଡ଼େ ବି ଯାଇନାହାନ୍ତି। ୟା ପାଇଁ ସେପାରେଟ୍ ଭିଡ଼ିଓ ବି କିଛି ଏତେ ଦରକାର ନଥିଲା।
ପ୍ରେସିଡେଣ୍ଟ ନଭେମ୍ବର ମାସରେ ଯାଇଥିଲେ ଦୁଇଟା କଣ୍ଟ୍ରି, କ'ଣ କ'ଣ? ଆଙ୍ଗୋଲା ଏବଂ ବୋଟ୍ସୱାନା। କ୍ଲିୟର ହେଇଗଲା ପିଏମ୍ଙ୍କ ଭିଜିଟ୍ ଆଣ୍ଡ ପ୍ରେସିଡେଣ୍ଟଙ୍କ ଭିଜିଟ୍? ଠିକ୍ ଅଛି, କ୍ଲିୟର। ନେକ୍ସଟ ଦେଖିବା। Diamond bearing stones have been identified in the Kalamidadar area of which district of Odisha, as confirmed by the state's Steel and Mines Minister in March 2026? Kalamidadar ଏଇ ଏରିଆଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଯେଉଁ ଜାଗାରେ କି ଡାଇମଣ୍ଡ ବିୟରିଂ ଷ୍ଟୋନ୍ସ ଆଇଡେଣ୍ଟିଫାଏ ହେଇଛି? ତ ୟାର କରେକ୍ଟ ଆନ୍ସର ହେଉଛି ନୂଆପଡ଼ା। The recent trilateral peace talks between Russia, Ukraine and US were hosted in which city? Geneva, Istanbul, Abu Dhabi, Vienna. ୟାର କରେକ୍ଟ ଆନ୍ସର ହେଉଛି Abu Dhabi, UAE. The sightseeing helicopter that went missing in Japan vanished near which active volcano? ମାନେ ଯୋଉ ଟୁରିଜିମ୍ ଟାଇପ୍ର ଦେଖେଇ ନେଉଥିଲା ହେଲିକପ୍ଟର, ବଟ୍ ମିସାଫ୍ ହେଇଗଲା। ତାର କରେକ୍ଟ ଆନ୍ସର କ'ଣ ହବ ନା ହେଉଛି mount Aso, Mount So. Which state emerged as the overall champion at the 24th National Para Athletics Championship by topping the medals tally? Odisha host କରିଥିଲା, ଏଇଟା ଆପଣ ଜାଣିବା ନିହାତି ଦରକାର। ହୋଷ୍ଟ କିଏ ସବୁଠୁ ଅଧିକ ମେଡାଲ ପାଇଲା? ହରିୟାଣା। ଓଡ଼ିଶା ଏ ଜାଗାରେ କେତେଟା ମେଡାଲ ପାଇଲା? 17ଟା। ତା ଭିତରୁ ଗୋଲ୍ଡ ହେଉଛି ପାଞ୍ଚଟା। Clear? Which two countries have begun the joint military exercise Freedom Shield? ଆଚ୍ଛା, ଏଇ ଆକୁ ମିଶେଇକି ଟୋଟାଲ ଚାରିଟା ମକ୍ ମୁଁ ଦେଲି, ୟୁଟ୍ୟୁବରେ ଦେଲି। ତ ଚାରିଟା ମକ୍ରେ ମୁଁ କିଛି କିଛି ଡାଇରେକ୍ସନ୍ ବି ଦେଇଛି ପର୍ଟିକୁଲାର ଗୋଟେ କ୍ୱେଶ୍ଚିନ୍ରେ। ଯେମିତିକି ବାଫ୍ଟା ଆୱାର୍ଡସ୍ ହେଲା ତ ମୁଁ କହିଲି ବାଫ୍ଟା ଆୱାର୍ଡସ୍ ଦେଖିକି ଯିବେ। ଅସ୍କାର ଆୱାର୍ଡ଼ ହେଲା ତ ଅସ୍କାର ଆୱାର୍ଡ଼ ଦେଖିକି ଯିବେ, ଗୋଟେ ଗୋଟେ କ୍ୱେଶ୍ଚିନ୍ ଦେଇଛି ଏକ୍ଜାମ୍ପଲ୍ ଟାଇପ୍ର। ନୋବେଲ ପ୍ରାଇଜ୍ ହେଲା, ୟାର ମିନିଂ ହେଉଛି ଯେ ଆପଣ ନୋବେଲ ପ୍ରାଇଜ୍ ଦେଖିକି ଯିବେ। ତ ସେଇ ଜିନିଷଟା ଟିକେ ମାର୍କ କରିବେ। ଏମିତି ନୁହଁ ଯେ ଏକ୍ଜାକ୍ଟଲି କ୍ୱେଶ୍ଚିନ୍ ଏଇଟା ହିଁ ଆସିବ। କ୍ଲିୟର? ସେଇ ଟପିକ୍ରୁ ଆସିପାରେ କିମ୍ବା ଏକ୍ଜାକ୍ଟଲି ବି ଆସିପାରେ। ୟାର କରେକ୍ଟ ଆନ୍ସର କ'ଣ ହେବ? United States and South Korea. United States and South Korea. Politician Shivraj Patil has passed away recently. Which of the following portfolios he had? Former Union Home Minister ଥିଲେ, former Union Railway Minister ଥିଲେ, former Governor of Madhya Pradesh, former Chief Minister of Madhya Pradesh. Shivraj Patil କ'ଣ ଥିଲେ? Former Union Home Minister, 2004ରୁ 2008 ପର୍ଯ୍ୟନ୍ତ। 26/11 ଆଟାକ୍, ତାପରେ ରିଜାଇନ୍, ମନେ ପଡୁଛି? According to the UN IGME report 2025 released in March 2026, what is the estimated number of children died before their fifth birthday globally in 2024? 5 ବର୍ଷ ନ ହଉଣୁ ଡେଥ୍ ହେଉଛି, 28 ଦିନ ନ ହଉଣୁ ଡେଥ୍ ହେଉଛି ନିଓନାତଲ। ବୁଝି ହେଉଛି ନା ନାହିଁ? ଗ୍ଲୋବାଲ ରିପୋର୍ଟ ଅଲଗା, ଆପଣମାନେ ସର୍ଭେ ରିପୋର୍ଟରେ ଓଡ଼ିଶାର, ଇଣ୍ଡିଆର ଦେଖିଛନ୍ତି, ସେଟା ଅଲଗା। ମନେ ରଖିବାକୁ ପଡ଼ିବ। ଇଣ୍ଡିଆର ନିଓନାତାଲ କେତେ ରେଟ୍ କେତେ ଅଛି, ମାନେ ଡେଥ୍ ରେଟ୍, ଆଉ ଓଡ଼ିଶାର କେତେ ଅଛି, ଏସବୁ ଦେଖିକି ଯିବେ। ଏସବୁ ପଢ଼ା ସରିଛି, ଦେଖିକି ଯିବେ। ୟାର କରେକ୍ଟ ଆନ୍ସର କ'ଣ? ୟାର କରେକ୍ଟ ଆନ୍ସର ହେବ 4.9 million. 4.9 million ଯିଏକି 5 ବର୍ଷ ନ ହଉଣୁ ତାଙ୍କର ଡେଥ୍ ହେଉଛି। ତାହେଲେ ନ୍ୟୁ ବର୍ଣ୍ଣର କେତେ? ନ୍ୟୁ ବର୍ଣ୍ଣ ଯେଉଁମାନେ କି 28 ଦିନ ପୂର୍ବରୁ ମରୁଛନ୍ତି, ଗ୍ଲୋବାଲି ଯଦି ଦେଖିବା 2.3 ମିଲିୟନ। ବୁଝି ହେଉଛି ନା ନାହିଁ? ସବୁଠୁ ଅଧିକ ନ୍ୟୁବର୍ଣ୍ଣ ଡେଥ୍ କେଉଁ ରିଜିୟନରେ ହେଉଛି? ଆଫ୍ରିକା। ଆଫ୍ରିକାର ସାହାରା ରିଜିୟନରେ, Sahara region. Clear? Maximum. Which country has hosted the COP30 in November 2025? COP 30 ଇଏ ଲେଟେଷ୍ଟ ଆଉ ବହୁତ ଇମ୍ପୋର୍ଟାଣ୍ଟ ବି। କିଏ ହୋଷ୍ଟ କରିଥିଲା? ଆକୁ ନେଇକି ସେପାରେଟ୍ ଭିଡ଼ିଓ ମଧ୍ୟ ମୁଁ କରିଥିଲି। Answer will be Brazil. Exactly କେଉଁ ଜାଗାରେ ବ୍ରାଜିଲର? ବେଲେମରେ। ଏଇ କୋପ୍ 30କୁ କ'ଣ କୁହାଯାଉଛି? ଆମାଜନ COP। କ'ଣ କୁହାଯାଉଛି? ଆମାଜନ COP। Clear? ଠିକ୍ ଅଛି। କ୍ୱେଶ୍ଚିନ୍ ଏମିତି ବି ଆସିପାରେ, COP 31 କିଏ ହୋଷ୍ଟ କରିବାକୁ ଯାଉଛି, ତାକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ତ ମନେ ରଖିଥିବେ ତୁର୍କୀ କିମ୍ବା Turkey. Clear? Which country is the largest consumer of LPG in the world? LPG ରୁ ମନେ ପଡ଼ିଲା, ଏଇ କାଲି ନା ପରଦିନ ଆମର ଯେଉଁ ସପ୍ଲାଏ ରହୁଛି ଇଣ୍ଡିଆକୁ କ୍ରୁଡର, LPG, petroleum ଯାହା ବି ଆମେ କହିବା, ତାର ସପ୍ଲାଏ କେତେ ପରସେଣ୍ଟେଜ ଷ୍ଟ୍ରେଟ୍ ଅଫ୍ ହରମୁଜ ଦ୍ୱାରା ହେଉଛି? ଏଇସବୁର ଡିଟେଲ୍ସ ସେ PIBରେ ଅଛି, ମୁଁ ସେଇଟା ଅପଲୋଡ଼ କରିଦେଇଛି ଟେଲିଗ୍ରାମରେ। ଠିକ୍ ଅଛି। ଗ୍ଲୋବାଲ ସପ୍ଲାଏ କେତେ ଅଛି, ଇଣ୍ଡିଆର ସପ୍ଲାଏ କେତେ ଅଛି, ଇଣ୍ଡିଆକୁ ସପ୍ଲାଏ କେତେ ଅଛି, ଏଟସେଟ୍ରା। ୟାର କରେକ୍ଟ ଆନ୍ସର କ'ଣ ହେବ? ପଚାରିଛି which country is the largest consumer? China largest consumer, India second largest consumer. ଠିକ୍ ଅଛି। Israel's operation against Iran was named, war related ତ ନ୍ୟୁଜ୍ ଦେଖିକି ହିଁ ଯିବେ, Operation Epic Fury, USA. Operation Roaring Lion, Israel. Answer ଇଏ। Operation Iron Shield, Operation Hammer Hand, Operation ଆଉ ଗୋଟେ କ'ଣ ଥିଲା ଇରାନର, True Promise, Operation True Promise, ଏସବୁ ଦେଖିକି ଯିବେ। Noor Khan Air Base is located in which country? Iran, Pakistan, Oman, Qatar. Noor Khan Air Base କୋଉଠି ଅଛି? ପାକିସ୍ତାନରେ ଅଛି। ଆଫଗାନିସ୍ତାନ କିଛିଟା ଆଟାକ୍ କରିକି ସେ ଜାଗାକୁ ଡ୍ୟାମେଜ୍ କରିଥିଲା, ମନେ ରଖିଥିବେ। Afghanistan versus Pak war. What is India's plan for nuclear power capacity by 2032? 2032କୁ। Question ଏମିତି ବି ଆସିପାରେ, ଇଣ୍ଡିଆର ପ୍ଲାନ୍ 2047କୁ କେତେ? ଇଏ ଆପଣଙ୍କର ଭିଜନ, ଇଣ୍ଡିଆର ବି ଭିଜନ ଅଛି ଏବଂ ଇକୋନୋମିକ୍ ସର୍ଭେ ରିପୋର୍ଟ ଇଣ୍ଡିଆର। ମୁଁ କହିଥିଲି ସ୍କିପ୍ କରିବା ପାଇଁ, ବଟ୍ କିଛିଟା ଜିନିଷ ଏମିତି ଅଛି ଯେଉଁଟାକି ଲଙ୍ଗ ଟର୍ମ ପାଇଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେମିତିକି ଏଇଟା, ଏଇ ପର୍ଟିକୁଲାର ଜିନିଷ 2047କୁ ଟାର୍ଗେଟ୍, 2032କୁ ଟାର୍ଗେଟ୍, ବୁଝି ହେଉଛି ନା ନାହିଁ? ଯେଉଁ ଡାଟା ଏଇ ବର୍ଷ ହିଁ ଭୁଲିଯିବେ, ମାନେ ପଢ଼ିବେ ନେକ୍ସଟ ବର୍ଷକୁ ଦରକାର ନାହିଁ, ତା ଉପରେ ଏମ୍ଫାସିସ୍ କରିବା ପାଇଁ ମୁଁ କହୁନି। ଯେଉଁଟା ଲଙ୍ଗ ଟର୍ମ ଡାଟା ରହିଛି ସେଗୁଡ଼ିକ ଉପରେ ଟିକେ ନଜର ରଖିପାରିବେ, ଯେମିତି 2047କୁ, ଆମ ଓଡ଼ିଶାରେ ଯେମିତି 2036କୁ 2047କୁ ଯେଉଁ ସବୁ ଟାର୍ଗେଟ୍ସ ଅଛି। କ୍ଲିୟର? ୟାର କରେକ୍ଟ ଆନ୍ସର ହେଉଛି 22.5 gigawatt, 22.5 gigawatt. But 2047କୁ target exactly ମନେ ରଖିବେ 100 gigawatt, 100 gigawatt. Clear? Nuclear power capacity enhance କରିବା। Kashiwazaki Kariwa plant was in news. It is located in which country? China, Japan, South Korea, Hong Kong. କୋଉ କଣ୍ଟ୍ରିରେ ଅଛି? Answer will be Japan. Answer will be Japan. Who won the men's single title at the All England Open Badminton Championship 2026? Men single title କିଏ ଜିତିଲା? ଲକ୍ଷ୍ୟ ସେନ ରନର୍ସ ଅପ୍ ରହିଲେ। Lee Chun Yi winner. Clear? Who became the first Indian woman since 2009 after Sania Mirza to reach a major ITF women single final? First Indian woman since 2009 after Sania Mirza to reach a major ITF women single final. Your correct answer ହେବ Vaishnavi Adkar. Vaishnavi Adkar. Which country received 1000 metric tons of rice from India as a humanitarian aid to address food security challenges? Last mock ରେ କ୍ୱେଶ୍ଚିନ୍ ଥିଲା, 100 metric tons of rice supply କରାଯାଇଛି କୋଉଠିକି? ମାଲାୱି। ବଟ୍ ରିଜନ୍ ଥିଲା ଏଲନିନୋ ଇଫେକ୍ଟ। ଏଇ ଜାଗାରେ ଫୁଡ୍ ସିକ୍ୟୁରିଟି ଅଛି, ଫୁଡ୍ ଚ୍ୟାଲେଞ୍ଜେସ୍ ଅଛି, ବଟ୍ ଡିଫରେଣ୍ଟ। ଅପସନରେ କ'ଣ ଅଛି? Burkina Faso. Answer will be Burkina Faso. Clear? ଦେଖିଥିବେ କ୍ୱେଶ୍ଚିନ୍ରେ ରିଜନ୍ କ'ଣ ଦେଇଛି। କ୍ଲିୟର? ଦୁଇଟା ଯାକ କଣ୍ଟ୍ରିକୁ India help humanitarian assistance provide କରିଛି। Kamya Karthikeyan has become the first Indian woman to reach which position? South Pole, North Pole, Mariana Trench, Mariana Trench nobody, Mount Everest. ତ ଏହାର କରେକ୍ଟ ଆନ୍ସର ହେଉଛି ସାଉଥ ପୋଲ। କରେକ୍ଟ ଆନ୍ସର ହେଉଛି ସାଉଥ ପୋଲ। ମନେ ରଖିଥିବେ କାମ୍ୟା କାର୍ତିକେୟନ। Mount Etna, which recently became active again with lava and ash eruption, is located in which country? Philippines, Italy, Spain, Indonesia. Answer will be Italy. Prambanan Temple is located in which country?
Prambanan Temple କୋଉଠି ଅଛି? India, Nepal, Indonesia, Bangladesh. Correct answer will be Indonesia. India ଏବଂ ଇଣ୍ଡୋନେସିଆ ମିଶିକି ୟାର ଡେଭଲପମେଣ୍ଟ କରିବେ। Chandrika Prasad Santokhi was the former president of which country, passed away? Chandrika Prasad Santokhi କେଉଁ ଦେଶର ଫର୍ମର ପ୍ରେସିଡେଣ୍ଟ ଯାହାଙ୍କର ଡେଥ୍ ହେଇଗଲା? ଏହାର କରେକ୍ଟ ଆନ୍ସର ହେଉଛି ସୁରିନେମ୍। କରେକ୍ଟ ଆନ୍ସର ହେଉଛି ସୁରିନେମ୍। What is the position of India globally in terms of total forest area as per GFRA 2025? Global Forest Report Assessment 2025. ଇଣ୍ଡିଆର ରାଙ୍କ କେତେ ଅଛି? ଗ୍ଲୋବାଲ ଫରେଷ୍ଟ ରିପୋର୍ଟ ମୁଁ ପଢ଼େଇଥିଲି, I Hope ଆପଣମାନେ ଦେଖିଥିବେ। ଇଣ୍ଡିଆର ରାଙ୍କ ହେଉଛି ନାଇନ୍ଥ। ଇଣ୍ଡିଆର ରାଙ୍କ ହେଉଛି ନାଇନ୍ଥ, ଭଲସେ ଦେଖିଥିବେ ସେଟା। Which state top in the latest fiscal health index in North East Himalayan states category? ଦୁଇଟା କ୍ୟାଟାଗୋରୀରେ ଲିଷ୍ଟ ଆସିଥିଲା ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ, ମନେ ଅଛି? ଆକୁ ନେଇକି ବି ସେପାରେଟ୍ ଭିଡ଼ିଓ ମୁଁ କରିଥିଲି। ଏଇଥିରୁ ଗ୍ୟାରେଣ୍ଟି ଗୋଟେ କ୍ୱେଶ୍ଚିନ୍ ଆସିବ, ଲେଖିନିଅ। ତ ନର୍ଥ ଇଷ୍ଟ ହିମାଲୟାନ ଷ୍ଟେଟ୍ କାଟାଗୋରୀରେ ଟପ୍ କିଏ କରିଛି? ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ। ସେକେଣ୍ଡରେ କିଏ ରହିଛି? ଉତ୍ତରାଖଣ୍ଡ। ଆଚ୍ଛା, ଯଦି ମେଜର ଷ୍ଟେଟ୍ସ କ୍ୟାଟାଗୋରୀରେ ଆମେ ଦେଖିବା, ତାହେଲେ ଟପ୍ରେ କିଏ ରହିଛି? ଓଡ଼ିଶା। ସେକେଣ୍ଡରେ କିଏ ରହିଛି? ଗୋଆ। ହଁ ନା ନାଇଁ? Major state category. Who among the following folk theatre actor has been honored with the Padma Shri 2026 for the performances of Prahlad Natak? କାହାକୁ ମିଳିଲା ପ୍ରହ୍ଲାଦ ନାଟକ ପାଇଁ ପଦ୍ମଶ୍ରୀ 2026? ଆନ୍ସର ହବ ସୀମାଞ୍ଚଳ ପାତ୍ର। ସୀମାଞ୍ଚଳ ପାତ୍ର, ଶରତ କୁମାର ପାତ୍ର ଦି ଜଣ ଯାକ କେଉଁ ଫିଲ୍ଡ ପାଇଁ ପାଇଲେ? ଆର୍ଟ ଫିଲ୍ଡ ପାଇଁ। ଚରଣ ହେମ୍ବ୍ରମ, ମହେନ୍ଦ୍ର କୁମାର ମିଶ୍ର କେଉଁ ଫିଲ୍ଡ ପାଇଲେ? ଲିଟରେଚର ଆଣ୍ଡ ଏଜୁକେସନ ଫିଲ୍ଡ ପାଇଁ। ଚରଣ ହେମ୍ବ୍ରମ ହେଉଛନ୍ତି ସାନ୍ତାଲି ରାଇଟର କିମ୍ବା ଅଥର ଆମେ କହିପାରିବା, ଠିକ ଅଛି। For the first time, strawberries from Bhuban and Gondia blocks in Dhenkanal has been exported to which country? ପ୍ରଥମ ଥର ପାଇଁ ଢେଙ୍କାନାଳରୁ ଷ୍ଟ୍ରବେରୀ ଏକ୍ସପୋର୍ଟ କରାଯାଇଛି କେଉଁ କଣ୍ଟ୍ରିକୁ? USA, UK, France, UAE. Answer will be UK. ମନେ ରଖିଥିବେ। Who won the Abel Prize, Nobel Prize of Mathematics ବୋଲି କୁହାଯାଏ, 2026 କିଏ ପାଇଲେ? ଆନ୍ସର ହେବ ଜର୍ଡ ଫେଲ୍ଟିଂ। ବାଇ ଦ we, ଆପଣଙ୍କୁ କହିବା ପାଇଁ ଚାହିଁବି, April first week current affair video ନିଶ୍ଚିତ ଦେଖିଯିବେ କିମ୍ବା PDF ନିଶ୍ଚିତ ଦେଖିବେ। କ୍ଲିୟର? ଆପଣଙ୍କର ଯେଉଁ ଏରିଆ ରହିବ କ୍ୱେଶ୍ଚିନ୍ର, November to April first week. Concentration of question January to March. Clear? ତା ଭିତରେ ଯାହା ବି ଇଭେଣ୍ଟସ୍ ହେଇଛି, ଯାହା ବି ଆୱାର୍ଡ ଦିଆଯାଇଛି, ଯାହା ବି ସେରେମୋନି ହେଇଛି। Which Australian women's cricketer announced her retirement from all forms of international cricket after the upcoming home series against India in 2026? କିଏ ଆନାଉନ୍ସ କରିଛନ୍ତି ନିଜର ରିଟାୟାରମେଣ୍ଟ? ତ ଏହାର କରେକ୍ଟ ଆନ୍ସର ହେବ Alyssa Healy. Alyssa Healy. The Supreme Court ruled that all adoptive mothers are entitled to how many weeks of a maternity leave? ଇଏ ବହୁତ ହି ଇମ୍ପୋର୍ଟାଣ୍ଟ, ନ୍ୟୁଜ୍ରେ ଥିଲା। ଏହାର କରେକ୍ଟ ଆନ୍ସର କ'ଣ ହେବ? 12 ସପ୍ତାହ ପାଇଁ, 12 ସପ୍ତାହ ପାଇଁ allow. Clear? Next. Kalinjar Hills, recently declared a national geo heritage site, is located in which state? Kalinjar Hills. Bihar, Chhattisgarh, Uttar Pradesh, Madhya Pradesh. ୟାର କରେକ୍ଟ ଆନ୍ସର ହେବ ଉତ୍ତରପ୍ରଦେଶ। Clear? Now, who won the Ashes series 2025-26? Comment ବକ୍ସରେ କମେଣ୍ଟ କରିକି ଜଣାଇବେ। ବହୁତ ହି ଇଜି କ୍ୱେଶ୍ଚିନ୍ ଅଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ। ଭିଡ଼ିଓ ଯଦି ଆପଣଙ୍କୁ ଠିକ୍ ଲାଗିଛି ଆଉ ଲାଇକ୍ କରିନାହାନ୍ତି ଯଦି, ଲାଇକ୍ କରିନେବେ। ନିଜର ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.